ହେ ଗାଇସ୍, ଆଜି ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ହେଲା କି ଆପଣ କେମିତି ଅଛି? ମୁଁ ଜାଣିଛି ଆପଣମାନେ ବହୁତ ଭଲ ଥିବେ। ତ ଆପଣମାନଙ୍କ ଯୋଗୁଁ ମୁଁ ବି ବହୁତ ଭଲ ଅଛି। ହେଲା କି ଆଉ ପ୍ରଥମେ ତ ଜୟ ଶ୍ରୀରାମ। ଆକ୍ଚୁଆଲି ବାପ ଘର ଥିଲା, ସେ ଆସିବା ପାଇଁ ମନ ନଥିଲା। ହେଲା କି ତଥାପି ସେ ଆସିଛି, କାହିଁକିନା ବାପ ଘରେ ମେଳା ଚାଲିଛି। ଅତି କମରୁ ଯାଇକି ସେ 8 ଦିନ ରହିଲାନି। ହେଲା କି ଆଉ କେତେ ଦିନ ବାପ 7 ଦିନ ହଉ, ସେ 8 ଦିନ 8 ଦିନ ଭଳିଆ ରହିଲାନି। ହେଲା କି 12ଟା ହେଲାଣି, 1 ହେଲାଣି, ମାନେ ଆଉ କେତେ ହେଇଛ ତ 7 ଦିନ ଥିଲା, ତାକୁ ନେଇକି ଆସିଲି। କାହିଁକିନା ବାପ ଘରେ ଏ ଦିନ ରହିଲା, ରହିଲୁ, ହଉ ବୁଲୁ, ମେଳା ଫେଳା ବୁଲି ସାରିଲା, ଆଉ କ'ଣ କରିବ? ସେଥିପାଇଁ ଘରକୁ ଆଜି ଯାଇଛେ। ମୁଁ ତ ଘରକୁ ଯାଇଥିଲି, 2 ଦିନ ଯାଇଥିଲି ଘରୁ, 2 ଦିନ ଆଇକି ଏବେ କାଲି ପୁଣି ଯାଇଥିଲି ୟାଙ୍କ ଘରକୁ। ସେଥିପାଇଁ କାଲିକି ଭିଡ଼ିଓକୁ ଆସିପାରିନଥିଲା। ହେଲା କି ମାନେ ଆଉ ସବୁଥର ଯାଇକି ଆଉ କାଲି ମେଳା ଫେଳା ବୁଲିଲେ, ସେଥିପାଇଁ ତାକୁ ଭିଡ଼ିଓ କଲିନି। ହେଲା କି ଆଉ ଗୋଟେ ନୂଆ ଜୋଇଁ ଯାଇକି ତାଙ୍କ ଗାଁରେ ମେଳାରେ ଭିଡ଼ିଓ କରିବି, କେମିତି ଲାଗିବ? ଭଲ ଲାଗିବ। ସେଥିପାଇଁ ସୁମି ଭିଉର୍ସ କ'ଣ କହିବାକୁ ଯାଉଛ? 7 ଦିନ ତ ରହିଲେ ବାପ ଘରେ, ମୋ ଭିଡ଼ିଓ ଯେ ଭ୍ୟୁ ହେଲାନି, କେମିତି କ'ଣ କହୁଛ କୁହ? ଆଣିଲି କ'ଣ ପାଇଁ ନା ଜାଣିଥିବ ତ, ମୁଁ କହିଛି କ'ଣ ପାଇଁ ଆଣିଲି। ତ ଚାଲ, ହେଲା କି ଭିଡ଼ିଓ ଜମାରେ ସ୍କିପ୍ କରିବନି। ସୁମି ଆସିଯାଇଛି, ମାନେ ମଜାମସ୍ତି ଶହେ ଶହେ ହବ ଘରକୁ ଗଲା। ହେଲା କି ଆଉ ସାଇ ଭାଉଜ ନାହିଁ, ସାଇ ଭାଉଜ କାଲି।
ଆକ୍ଚୁଆଲି ଭିଡ଼ିଓ ପାଇଁ ହିଁ ନେଇ ଆସିଛନ୍ତି। ତ ବାବା ମା ବି ଆଣିବା ମାନେ ଯେ କହିଲେ ଯେ ତୁ ଯାନି, ତା ସେ ଥାଉ, ଆଉ କିଛି ଦିନ ରହୁ, ଦେନ ନେଇକି ଆସିବୁ। ତ ଇଏ ଯାଇକି ନେଇ ପଳେଇ ଆସିଲେ, କହିଲେ ମୁଁ
ଆହୁରି ପୁଣି ଯିବା ନା। ଦେଖ, ଡିସେମ୍ବର 24 ଯାଇଥିଲେ, ପୁଣି ଏଇ 14ରେ ଗଲେ। ଯିବା ନା, ଯିବା, ନିହାତି ଯିବା। ତ ଚାଲ, ଆଗକୁ ଆଉ କ'ଣ ହେଉଛି, ଭିଡ଼ିଓ କ'ଣ ସ୍କିପ୍ କରିବନି। ଭିଡ଼ିଓ ପୁରା ମଜାଳିଆ ରଖିବା ନା କ'ଣ ଆଜି ରଖିବା ନା ମଜାଳିଆ ରଖିବା। ତ ଚାଲ, ଆଗକୁ କ'ଣ କହୁଛି। ଆଉ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରନ୍ତୁ। ଯେ ଯଦି ନ କରିଛନ୍ତି, କରିଦିଅନ୍ତୁ, କରିଦିଅନ୍ତୁ, ଫଟଫଟ କରିଦିଅନ୍ତୁ। ହେଲା କି
ମଜାଳିଆ ନୁହେଁ, ଆଜି ସ୍ୟାଡ୍ ହବ।
ସେଟ୍ ହବ, ଆଉ ଯାହା ହେଉଛି ହଉ, ଚାଲ ଯିବା। ଫାଇନାଲି ଆସି ଘରେ ପହଞ୍ଚିଛି। ହେଲା କି ଏବେ ପହଞ୍ଚିଲୁ। ପାଚିଛି ବୋଧେ, ପାଚୁ ପହଞ୍ଚିଗଲେ। ସୁମି ଦେଖ, ସୁମି ଏବେ ବହୁତ ଦିନ ପରେ ଘରକୁ ଆସିଲା। ସୁମି କେତେ ଦିନ ପରେ ଘରକୁ ଆସିଲା? 6 ଦିନ ପରେ।
6 ଦିନ ପରେ।
ଘରଟାକୁ ଚିହ୍ନା ଚିହ୍ନା ଲାଗୁଛି ନା?
6 ଦିନ ପରେ, 7 ଦିନ ଆସିଛି।
ଘରଟାକୁ ଚିହ୍ନା ଚିହ୍ନା ଲାଗୁଛି ନା?
ନା ନା।
ଏଁ, କାହିଁ କହୁଛି ମୁଁ, ଶୁଣ, ଚିହ୍ନା ଚିହ୍ନା ଲାଗୁନି ବୋଲି ରୁମ୍ଟାକୁ। ତମେ ଟିକେ ଅନେଇଲ, ରୁମ୍ଟା କେମିତି ଲାଗୁଛି କହ? ପୁରା ଭଲ ଲାଗୁନି? ଡେକୋରେଟ୍ ଭଲ ହେଇନାହିଁ? ହେଁ, ଭଲ ଡେକୋରେଟ୍ ହେଇଛି ନା? ସଜାଡ଼ିବା ପାଇଁ କେତେ ସମୟ ଲାଗିବ ତୁମକୁ? ଯେମିତି ଅଛି ଦେଖିବି ଆପଣମାନଙ୍କୁ। ଦେଖ ଦେଖ, ଦେଖୁଛି ରୁମ୍ ତାର ଇଏ ଦେଖ, ଏମିତି କିଛି ହେଇଛି। ହେଲା କି ଦେଖୁଛ ନା? ମାନେ ଆମର ଶମ୍ଭୁ ବାବୁ ଶୋଇଥିଲେ, ଦେଖ ବିଛଣା ଉଠାଇନି। ଚାଲ, ସେପଟେ ମା କ'ଣ କରୁଛନ୍ତି ଦେଖିନେବା ଟିକେ। ମା କ'ଣ କରୁଛି ଦେଖିନେବା ଟିକେ। ମା, ବାବା, ଅତି ଭକ୍ତି ଚୋରର ଲକ୍ଷଣ ନା। ଆଉ କ'ଣ ରୋଷେଇ କରୁଛ ମା? କ'ଣ ରୋଷେଇ କରୁଛ?
ମାଛ ଭାଜି, ଅଣ୍ଡା ଝୋଳ ଆଉ ଫୁଲକୋବି ଝୋଳ।
ବାସ୍।
ସବୁଦିନ ସେଇ ଗାଣ୍ଡି ଫଳକୁ ଝୋଳ କରୁଛ।
ଦେଖ। ସେ ଗାଣ୍ଡି ଗାଣ୍ଡି ଆଉ ତମେ ତ ଆଇଛ, ଖାଇବ।
ଆମ ପାଇଁ ଅଛି ନା।
ଦେଖ ମା କିଛି କିଛି ରାନ୍ଧି କହିଲେ କୁହ ତ, କିଛି ମା ରାନ୍ଧି କହିଲେ କୁହ ତ। ମାଛ ଭାଜି।
ମାଛ ଭାଜି, ମଣ୍ଡା ଝୋଳ, ଫୁଲକୋବି ଆଳୁ ଝୋଳ ନା କି କରୁଛ?
ହଁ।
ମୁଁ ଫୁଲକୋବି ଆଳୁ ଝୋଳ ଖାଇବି।
ଖାଇଦିଅ। ଲାଗି ଚାଲିଛି କିଛି ଏମିତି। ଜଣେ ଗାଧେଇକି ଯାଉଛି ସେପଟରୁ, ଡାକି ଡାକି ଯାଉଛି। ବଟ୍ ଭିଡ଼ିଓଟା ହେଉଛି, ଭିଡ଼ିଓଟା ହେଇସାରୁ। ହଁ, ଖାଇଦିଅ ନା କହୁଛୁ କିଏ? ଆମର ଅଣ୍ଡା ହିସାବରେ ହେଇଛି, ବେହିସାବ ହେଇନାହିଁ। ଯଦି ଆଇଛ ତ ଠିକ୍ ଅଛି, ବସ, ଖାଇ ଖୁଆଇକି ଯିବ ଆଉ।
ନା, ମୋର ଖାଇଦେବା।
ମୋର
ଶୁଖିଲା ଭାତ ହେଇଛି ଆର ଅଦା ଉପର।
ହଁ।
ଏ ଅଦା
ସେଗୁଡ଼ା ହେଲା। ମାନେ ଏ ଲୋକଟା କେମିତି କୁହ ତ? ଏ ଲୋକଟା ହଉଛି କ'ଣ ମାନେ ଗୋଟେ ଚାମା ଟାଇପର।
ଅଦା
ହେଲା କି କାଲି ଦି ବେଗ ମାଛ ଆଣିଛି, ୟାଙ୍କର ଶୁଖିଲା ଦରକାର ହେଇଛି। ମାନେ କହୁଛି ଗୋଟେ କଥା ମାନିଯିବ ଲୋକ ଆଉ। ହଁ, କେମିତି ମାଗିବ ୟାକୁ?
ଶୁଣ, ଅଦା ଉପର କଲର ବଡା ମାଂସ ହେଇଛି, ଖାଇଯିବା।
ହଁ, କଲର ବଡ଼ା ମାଂସ, ବାସ୍ ବାସ୍, ଖାଅ। ମା ଏବେ ଚୁଲି ବୋଲେ ବସ୍ତ। ସୁମି ଆସିକି ବସିଲା କେନେ। ଏଇ ଶାଢ଼ୀ ଫାଢ଼ୀ ଚେଞ୍ଜ କରିବା, ଆସିକି କାମ ଷ୍ଟାର୍ଟ କରିଦିଅ। ତମ ନିତ୍ୟ ଦିନ କାମ ଷ୍ଟାର୍ଟ କରିଦିଅ। ହେଲା କି ଏ ଖାଇବାକୁ ବସିବେ ମା। ହେଲା କି ମା ଖାଇବାକୁ ବସିବେ।
ତ କାକା ତ
ଆଁ? ଏଇ ଦେଖ, ଏଠି ଆମର ଜାଗା ହେଇସାରିଛି, ପୁରା ପୁରା ଜାଗା କ୍ୱାଲିଟି ହେଇସାରିଛି ଜାଗା। ଏଇଠି ବସି ଖାଇବା। ଏଠି ଛୁଆକୁ ଦେଖ।
ଶୋଇକି ଉଠିଲା କି?
ଛୁଆ ତା ମାମୁଁ ଘର ଅଛି, ଫୋନ ଅଛି। ସାଇ ପାପା।
ଷ୍ଟାର୍ଟ ହେଲା।
ପାପା, ହେଇ ଆସିକି ଭାତ ପହଞ୍ଚିଗଲା। ହେଲା କି ଭାତ ପହଞ୍ଚି, ସୁମି ଆଣିକି ଭାତ ବାଢ଼ିଦେଲା।
ସାଇ ବୁଲୁଚା ଭାଇ।
କାହାର ସହିତ ତ କଥା କହିନି ତ ଶୀତ ଲାଗେ ନା କି ରେ, କଥା ତ କହୁନି କି?
ବାପା, ମା ସବୁ ସାଇ ସହ କଥା ହଉଛୁ। ଭାତ ଆଇଲା।
ଭାଇ।
ଆମେ ଟିକେ ଖାଇଦେବା, ହେଲା କି? ଖାଇସାରିଲା ପରେ ତାପରେ ଯାହା ହବ ଦେଖାଯିବ।
ଭାଇ।
ଆଉ ତରକାରୀଟା କ'ଣ ହଉଛି ଆପଣଙ୍କୁ ଦେଖାଉଛି, ହେଲା କି? ଠିକ୍ ଅଛି। ସୁମି ଆସିକି ଏ ବାବା, ଭାତ ବାଡ଼ସ୍ତା। ହଉ।
ଭାଇ।
ଖାଇଦେବା। ଖାଇସାରିଲା ଅଣ୍ଡା ଫଣ୍ଡା କ'ଣ ହେଇଛି ଆସୁ ଦେଇକି ଦେଖିବା କ'ଣ ଆସୁଛୁ।
ହଁ, ମୁସ୍କାଲ ହେଇଛୁ।
ଲାତି ସବୁ କଥା ହଉଛନ୍ତି, ବାବା, ଦିଦି।
ଭାଇ।
ସମ୍ବତା ଫୁତା ସବୁ କଥା ହଉଛୁ।
ଟାଟା। ଭାଇ, ଟାଟା କରିଦେ ତ, ଟାଟା କରିଦେ ତ, ଟାଟା ଟାଟା ଟାଟା।
ତମେ ଆସ, ସରିନି, ଏକା ଥରେ ଘିନି ଆସିବ ନା।
ଯା, ଶୋଇଗଲା ଯା।
ଯା, ଶୋଇଗଲା ଯା। ଆସିକି ପହଞ୍ଚିଛି ଆମର ଅଣ୍ଡା ଝୋଳ, ମାଛ ଭାଜି, ଆଉ ଗୋଟେ ଫୁଲକୋବି ତରକାରୀ ହେଇଛି ପରା। ମା, ଫୁଲକୋବି ତରକାରୀ ହେଇଛି ପରା। କାହିଁକି ସେଟା? ଆଁ?
ତମେ ତ ମୁଣ୍ଡି।
ତମେ
ତମେ ଗାଣ୍ଡି ଫଳ ଖାଉଛ, ମୁଁ ନହେଲେ ଫୁଲଟା ଖାଉଛି।
ମୋର ଗାଣ୍ଡି ଫଳ ଖାଏ।
ଏ ଆମର ସେ ଫୁଲ ନାହିଁ ଦେ।
ନା, ତମର ଫୁଲ ନାହିଁ।
ଫୁଲ ନାହିଁ।
ଓହୋ, ପାଳେଲା।
ଆମର ଖାଲି ପତ୍ର।
ଏଟା ଆମର।
ହଉ, ଅଣ୍ଡା ଝୋଳ ଏଗୁଡ଼ା ଖାଇଦେବା ଟିକେ, ଖାଇସାରି ଦେଖାଯିବ ନା କ'ଣ ଦେଖିବା ତାପରେ କ'ଣ ହଉଛୁ। ଆଉ ଦେଖ, ଖାଇବା ଷ୍ଟାର୍ଟ କରିଦେବା, ହେଲା କି? ଟିକେ ଭାତ ନେବା। ଫିସା ଆମର ହେଇନି ମାଛ। ଅଣ୍ଡା ଦେଖୁଛ, ଅଣ୍ଡା କେତେ ବଡ଼ ଅଣ୍ଡା। ଅଣ୍ଡା ହେଉଛି ମୋର ଫେଭରେଟ୍, ହେଲା କି? ମୋର ଅଣ୍ଡା ହେଲେ ମୋର ସବୁ କିଛି ହେଇଯିବ, ସତ କଥା। ମୋର ଚିକେନ ଦରକାର ନାହିଁ, ମଟନ୍ ଦରକାର ନାହିଁ, ଅଣ୍ଡା ମୋର ସବୁଠୁ ଭଲ ଫେଭରେଟ୍ ସତରେ।
ଆଉ ତାହେଲେ ତୋର
ମୋ ପାଇଁ ଅଣ୍ଡା ସବୁଠୁ ନା କଣ କହୁଛୁ?
ଆସିବେ।
ମାନେ ମଟନ୍ ଚିକେନ ଉପରେ ଆଉ ଏମିତି ବୁଝ। ଆଉ ହଉ, ଖାଇସାରି ତାପରେ କ'ଣ କ'ଣ ହଉଛି ଦେଖିବା ନାଇଁ କ'ଣ? କିସ ବେ, ତୁମେ ଝାଡ଼ୁଛୁ ମାନେ ଝାଟଉନୁ ତ ସେ। ଇସ୍, ଏ ବାହାରେ ବାହାରେ ବାହାରେ, ଆସ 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 ଆସ। ଝାଟଉଛ ନା ପାଉଡର ଉଡ଼ଉଛ?
ତମ ଘର ଯଦି ଉଡ଼ିବ, ମୁଁ କିସ କରିବି?
ଏତେ ଜୋର, ଏତେ ଜୋର ଉଡ଼ଉଛ, ମାନେ ବିଶ୍ୱାସ କରିବନି, ମାନେ ଉଡ଼ଉଛୁ ମାନେ ସେ ଝାଡ଼ି ସେ ମାନେ ଘର ପୁରା ଝାଡ଼ୁଛୁ, ସିମେଣ୍ଟ ଗୁଡ଼ା ଉଠୁଛି ବୋଧେ, ହେଲା କି? ପୁରା ଉଡ଼େଇକି ପୁରା ସତରା ପଡ଼ି ଦେଉଛୁ। ଛି, ଆସେ ହାଟ ଯିବୁ କନେ। ହଉ, ଆସେ, ହେଲା କି? ଯିବା ଚାଲ। ଆମର ଆସେ ନୁହଁ, ଆମର ଯିବା, ହେଲା? ଇୟା କଥାରେ ଆସେ ତ ଚାଲ ଯିବା ନଙ୍ଗଳସର, ହେଲା କି? ମୁଁ ହଁ, ଚାଲ ଆମେ ସବୁ ଯିବା ନଙ୍ଗଳସର ଯିବା, କିଛି ସପିଂ ଫପିଂ ହବ, ଚାଲ।
ଆମକୁ ଝାଡ଼ୁ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ।
ଆଚ୍ଛା, ଠିକ୍ ଅଛି, ଦେଇଦେବେ ଝାଡ଼ୁ ଚିହ୍ନରେ ଭର୍ଚ୍ଚି। ଚାଲ, ଆମେ ଟିକେ ଯିବା ନଙ୍ଗଳସର, କାକି ଫାକି ଯିବା, କାକି ନେଇକି ଯିବା, କିଛି କିଛି ସପିଂ, ଶାଢ଼ୀ ଫାଢ଼ୀ କ'ଣ ଆଣିବେ, ସେଟା ନେଇକି ଆସେ। ତାପରେ ଦେଖିବା ରାତିରେ କ'ଣ ହଉଛୁ କ'ଣ ହଉଛୁ। ଆଁ ହଉଛି ନା? ଆସେ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, କହିଦିଅ।
ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରିଦିଅନ୍ତୁ।
ଇଏ ଚାଲ, ରାଜୁ ବସିଗଲା ସେଥିରେ। ହଁ, ସେଟା ହବ ହବ ହବ, ଉଠ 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 ଉଠ, ପୁରା କ୍ୱାଲିଟି ହବ, କାହାରି ବି ହୁଏନି। ରାଜୁ ଯାଉଛୁ, ମଝି ଯାଉଛୁ, ଏଠି କଟିଆକି ଯାଉଛୁ, ଆଉ ମୁଁ ଯାଉଛୁ ମୋ ଗାଡ଼ି। ନା ନା, ମୋ ଗାଡ଼ି ନୁହଁ, କାକା ଘର ଗାଡ଼ି। ଚାଲ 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 ଚାଲ, ଆରେ ଚାଲ ଚାଲ ଚାଲ। ହଁ, କି କିସ ହେଇଗଲା? ଭରି ପାରିବନି।
କିସ ଆଣିବ କି?
ଆଣିବ କିସ କି?
ଗୋଟେ ଅଛି ଆଉ ଗୋଟେ ଅଛି, ଗୋଟେ ଅଛି ଆଉ ଗୋଟେ ନଉଛ, କିସ ଆଣିବ?
ଆଣିବା।
କିସ ଆଣିବ ତ କହିବ।
ଝୁଲା ପତା କରି।
ଗୋଟେ ବ୍ୟାଗ ତ ଅଛି।
କିସ ଗୋଟେ ଆଣିବଟା। ଶାଢ଼ୀ ଦୋକାନ ଦେଖ, ଶାଢ଼ୀ ମାନେ ତାଙ୍କର ଦୋକାନୀ କେହି ଆସିନାହିଁ, ନିଜେ ନିଜେ ବାଛୁଛନ୍ତି। କାକି, ରାଜୁ ବାଛୁଛନ୍ତି, ନେଉଛନ୍ତି ଆଉ ପସନ୍ଦ କରୁଛନ୍ତି କେଟା ନେବେ। ଶାଢ଼ୀ ଦେଖୁଛ ତ ପୁରା କେତେ ଶାଢ଼ୀ, ବିଶ୍ୱାସ କରିବନି, ବହୁତ ଗୁଡ଼ାକ ପୁରା। ଏଇଟା ଗୋଟେ କ'ଣ ପାଇକାରୀ ଜିନିଷ ଗୁଡ଼ା ଆଉ ଦେଖୁଛନ୍ତି ତ, କ୍ୱାଲିଟି ଶାଢ଼ୀ ମାନେ କ୍ୱାଲିଟି ଶାଢ଼ୀ ଅଛି। ଏଗୁଡ଼ା ଟିକେ ଶସ୍ତା ହେଲା। ଏଇ ଯେ ଉପରେ ଯେତିକି ଅଛନ୍ତି ଉପରେ ସବୁ, ଏଇ ଉପରେ ଶାଢ଼ୀ ସବୁ ରେଟ୍ ପ୍ରବଳ। ହଁ, ଏଇ ଶାଢ଼ୀ ଗୋଟେ ବାଛା ହେଇଛି, ଏଇ ଶାଢ଼ୀ ଗୋଟେ ବାଛା ହେଇଛି, ଭଲ ଲାଗୁଛି ବା। ଏ ଭଲ ଲାଗୁନି? ଭଲ ଲାଗୁନି? ଏଁ, ଶାଢ଼ୀ ଭଲ ଲାଗୁନି ନାଇଁ ସାର୍? ଭଲ ଲାଗୁନି?
ହଁ, ବାଛା ଦୋକାନକୁ ଆସିছে ମାନେ 10ଟା ଶାଢ଼ୀ ବାଛିନି।
ସେଟା ଏଇଠି ଭଲ ଲାଗୁଛି, ପଲିଷ୍ଟର ହବ। ଦେଖୁଛେ ଆମେ, ଦେଖି ସାରି ହେଲା। ଏଇ ଶାଢ଼ୀ ଦୋକାନଟା ଦେଖୁଛ ପୁରା କେତେ ବଡ଼, ଯୋଉ ମାନେ ନବ ନଗରସର ଏଇଠି କାଉଣ୍ଟର ପାଖରେ ହେଲା ଶାଢ଼ୀ ଦୋକାନଟା, ନଗରସର କାଉଣ୍ଟର ପାଖରେ। ପୁରା ହୋଲସେଲର ନୁହଁ, ମାନେ ପାଇକାରୀ କମ୍ ରେଟ୍ ଟିକେ ହୁଏ। ଆଉ ଶାଢ଼ୀ ପୁରା କ୍ୱାଲିଟି ଶାଢ଼ୀ ହେଲା କି, ସତରେ କ୍ୱାଲିଟି ଶାଢ଼ୀ। ତ ବାଛା ସରୁ, ଦେଖିବା ତାର କେଉଁ ଶାଢ଼ୀଟା ନେଲେ। ଆଉ ଚାଲ ଦେଖିବା ବାଛା ଶାଢ଼ୀ। ପୁରା ନିଆଁ ସଇଲା ହେଲା କି ସବୁ କିଛି। ମାନେ ଶାଢ଼ୀ ଦେଖ କେତେ, କାକି ଫାକି ସବୁ ନେଇ ସାରିଲେଣି। ଦେଖନ୍ତୁ, ଏଇଟା ନଙ୍ଗଳସର ବଜାର, ମାନେ କାଉଣ୍ଟରଟା ଏଇଠି କାଉଣ୍ଟର ହେଇ ତାରି ପାଖରେ ଦୋକାନଟା, ବଡ଼ ଦୋକାନ, ପାଇକାରୀ ଦୋକାନ। ଆଉ ମଝି ଯାଇକି ନେଇକି ଚାଲିଛନ୍ତି ହେଲା କି ଶାଢ଼ୀ। ଚାଲ, ରାସ୍ତା ପୁରା ରାସ୍ତା ଧାରେ, ଆଉ ରାସ୍ତା ପାଖରେ ଯିବା। ଦେଖନ୍ତୁ, ଚାଲିଛନ୍ତି ପୁରା। ଆଉ ତ ଆମର ଏଇଠି କିଛି ନିଆ ହେଲା, ହେଲା କି? ତାପରେ ସେ ଗିଫ୍ଟଟାକୁ ଟିକେ ପ୍ୟାକିଂ କରିବା ହେଲା। ଶାଢ଼ୀଟା ପ୍ୟାକିଂ କରି ସାରିଲା ପରେ ଯିବା ଘରକୁ, ବାହାରିବା। ଆଉ ଚାଲ। ଆଁ, ବଢ଼ିଆ ବଢ଼ିଆ ଶାଢ଼ୀ, ବଢ଼ିଆ ବଢ଼ିଆ ରେଟ୍ ବି ବଢ଼ିଆ ବଢ଼ିଆ। ସେଇଠି ଶାଢ଼ୀଟା ରେଟ୍ କମ୍ ନା ମାନେ ସେଠୁ ଶାଢ଼ୀ ଫାଢ଼ୀ ନିଆ ହେଲା, ହେଲା କି? ଏଠି ଗିଫ୍ଟ ହବ, ଗିଫ୍ଟ ତିଆରି ହବ ପୁରା। ଆଉ ଦେଖନ୍ତୁ ନା, ଆମର ସେଇ ଭାଇ ବନଉଛନ୍ତି। ଆଗ ଥର ଆସିଥିଲେ ସେଇ ଭାଇ ବୁକିଂ କରିଥିଲେ, ଏଥର ସେଇ ଭାଇ ବୁକିଂ କରୁଛନ୍ତି, ହେଲା କି? ଆପଣ ଦୋକାନ ତ ଜାଣିଛନ୍ତି, ପୁରା ଦେଖୁଛନ୍ତି, ପୁରା ଗିଫ୍ଟ ଦୋକାନ। ଆଉ ତ ପ୍ୟାକିଂ ସରୁ, ଆଉ ଦେଖିବା କଲର୍ଟା ଭଲ ହେଇଛି। କଲର୍ଟା କମେଣ୍ଟ କରିଦେବେ, ହେଲା କି? କଲର୍ଟା କେମିତି ହେଇଛି। ପ୍ୟାକିଂ ସରୁ, ତାପରେ ଘରକୁ ବାହାରିଲା ପରେ ଦେଖିବା ଆଉ କ'ଣ ହେଉଛି। ଦିନ ସାରା ବୁଲାବୁଲି ବହୁତ ହେଇଗଲା, ବହୁତ ମାନେ ବହୁତ। ରେଷ୍ଟ ନେଇ ଏବେ ଆସି ପହଞ୍ଚିଲି, ମାନେ ନଙ୍ଗଳସର ଯାଇଥିଲି, ନଙ୍ଗଳସର ଏବେ ଆସି ପହଞ୍ଚିଲି, 8:30 ହେଲାଣି। ତ ଆଜି ଭିଡ଼ିଓ କିଛି କରିପାରିଲିନି, ରାତି ହେଲା, କିଛି କରିବି। ଯେତିକି ବି ହେଇଛି ବହୁତ ଭଲ ହେଇଛି, ହେଲା କି? ସମସ୍ତେ ଭିଡ଼ିଓ ଦେଖନ୍ତୁ, ବନେଇ ରୁହନ୍ତୁ, ହେଲା କି? ଆଉ ଭିଡ଼ିଓ ଟିକେ ଭାଇ 4 ମିନିଟ୍ 5 ମିନିଟ୍ ଦେଖନ୍ତୁ ଭାଇ। ତମେ ଦେଖୁଛ ଭାଇ, 2 ମିନିଟ୍ 1.5 ମିନିଟ୍ ଦେଖିଲେ ଭିଡ଼ିଓ କିଛି ବୁଝିପାରିବ କି? ଆରେ ଫୁଲ୍ ଦେଖିଲେ ବୁଝିପାରିବ ଯେ ଏତେ କଷ୍ଟ କରି ଭିଡ଼ିଓ ବନଉଛି ମୁଁ। ଗୋଟେ ଭିଡ଼ିଓ ବନଉଛି, ଦିନ ସାରା ଗୋଟେ କଷ୍ଟ କରି ଭିଡ଼ିଓ ବନଉଛି, ହେଲା? କେଇଠି ଗୋଟେ ଭଲ ଇଏ ବାହାରିବ, କେଇଠି ଗୋଟେ ଭଲ କ୍ଲିପ୍ ବାହାରିବ। ଆପଣମାନେ ସେଇ ଦିନ ସାରାର ମୂଲ୍ୟ ମୋର 1.5 ମିନିଟ୍ 1 ମିନିଟ୍ ଏତିକି ରଖୁଛନ୍ତି, ଭଲ ଲାଗୁଛି ମୋତେ? ଜମାରୁ ଭଲ ଲାଗୁନି, ହେଲା କି? ଟିକେ 4 ମିନିଟ୍ 5 ମିନିଟ୍ ଦେଖନ୍ତୁ, 5 ମିନିଟ୍ ଏଭାବେ ଦେଖନ୍ତୁ ସମସ୍ତେ, ହେଲା କି? ଭଲ ଲାଗିବ ମୋତେ। ଆଉ କାଲି ହେବ ପ୍ରାଙ୍କ, କାଲିକା ପ୍ରାଙ୍କ ହେବ ପ୍ରାଙ୍କ। ଏବେ ଆମେ ଷ୍ଟାର୍ଟ କରିବା ପ୍ରାଙ୍କଟା, କାହିଁକି ନା ରାତିରେ ଟିକେ ପ୍ରାଙ୍କ କଲେ ଭଲ ଲାଗିବ। କାହା ଉପରେ? ସେଦିନ ମୁଁ କରିଥିଲି ୟାଙ୍କ ସାଙ୍ଗ ଉପରେ, ଇଏ କରିବା ଯେ ମୋ ସାଙ୍ଗ ଉପରେ, ହେଲା କି? ତ ପ୍ରାଙ୍କ ଆଜି ଶହେ ଶହେ ହବ, ହେଲା କି? ପୁରା ଶହେ ଶହେ ମାନେ ଖତରନାକ। କାହିଁକିନା ଝିଅ ପ୍ରାଙ୍କ କଲେ ଟୋକା ମାନେ କେମିତି ହୁଏ ସେଇଟା ଆପଣ ଜାଣିଥିବେ, ଯେଉଁମାନେ ଟୋକା ମାନେ ଦେଖୁଛ, ହେଲା କି? ଝିଅମାନେ ବି ବୁଝିପାରୁଥିବ। ଭିଡ଼ିଓ ଯଦି ଭଲ ଲାଗିଛି,
ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ ଆଉ ଫୁଲ୍ ଭିଡ଼ିଓ ନିହାତି ଦେଖନ୍ତୁ।
ବାସ୍।
ନହେଲେ ଆପଣମାନେ ଯଦି ଟାଇମ୍ ପାଉନାହାନ୍ତି, ଖାଇବା ଟାଇମ୍ରେ ନହେଲେ ଶୋଇବା ଟାଇମ୍ରେ ଦେଖନ୍ତୁ, ତାହେଲେ ଫୁଲ୍ ଭିଡ଼ିଓ ଦେଖିଲେ ଟାଇମ୍ ପାଇବେ।
ହଁ, ତ ଯାଉଛୁ, ଜୟ ଶ୍ରୀରାମ।